ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପର ସାହି ପଞ୍ଚାୟତରେ ଗତ ରବିବାର ରାତି ପଞ୍ଚାୟତ ସହ ଦୁଇଟି ମାର୍କେଟ କମ୍ପ୍ଲେକ୍ସରୁ ଚୋରି ହୋଇଥିବା ଘଟଣାରେ ପାଙ୍ଗା ଉପର ସାହି ପଞ୍ଚାୟତ ସରପଞ୍ଚ, ଜନସେବା କେନ୍ଦ୍ର ମାଲିକ, ଲୁଗା ଦୋକାନୀ ଓ ଗ୍ରାମର କିଛି ଲୋକ ମିଶି ଫିରିଙ୍ଗିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ପୃଥକ ଭାବେ ତିନୋଟି ମାମଲା ଫିରିଙ୍ଗିଆ ଥାନା ପକ୍ଷରୁ କରାଯାଇଥିବା ବେଳେ ଘଟଣା ଦିନ ଖବର ପାଇ ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିବା ସହ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ରବିବାର ରାତି ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ 6 ଓ 7 ନମ୍ବରରେ ଗୋଟିଏ ଲୁଗା ଦୋକାନ ଓ ଅନ୍ୟଟି ଜନସେବା କେନ୍ଦ୍ର ରହିଥିବା ବେଳେ ଦୁର୍ବୃତ୍ତମାନେ ଆସି ପଞ୍ଚାୟତ କାର୍ଯ୍ୟାଳୟର ତାଲା ଭାଙ୍ଗିବା ସହ କାର୍ଯ୍ୟାଳୟରୁ କିଛି ରେଜିଷ୍ଟର ନେବା ସହ ବିଭିନ୍ନ କାଗଜପତ୍ର ଓ ଚୌକି ଟେବୁଲ ଫିଙ୍ଗା ଫୋପଡ଼ା କରି ଲୁଗା ଦୋକାନ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଲୁଗାପଟା, ଡ୍ରେସ୍ ଓ କିଛି ଜରୁରୀ କାଗଜପତ୍ର, ବିଲ୍ ସହ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଇଥିଲେ। ଅନୁରୂପ ଭାବରେ ପାଖରେ ଥିବା ଜନସେବା କେନ୍ଦ୍ରରୁ ମଧ୍ୟ କମ୍ପ୍ୟୁଟର, ଲ୍ୟାପଟପ୍ ଓ ଅନ୍ୟାନ୍ୟ ସରଞ୍ଜାମ ଚୋରି ହେବା ସହ କେବଳ ଟେବୁଲ ଚୌକି ଛାଡ଼ି ଦେଇଥିଲେ। ପରଦିନ ସୋମବାର ସକାଳେ କିଛି ଲୋକେ ରାସ୍ତାରେ ଯାଉଥିବା ବେଳେ କାଲାଡ଼ି ଜଙ୍ଗଲ ଘାଟି ରାସ୍ତା ପାଖରେ ଥିବା ବିଲରୁ କିଛି ପୋଷାକ, କାଗଜପତ୍ର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଚାଲିଥିବା ବେଳେ ଫିରିଙ୍ଗିଆ ଥାନାରେ ଉପଯୁକ୍ତ ତଦନ୍ତ କରିବା ସହ ଚୋରି ହୋଇଥିବା ଜିନିଷପତ୍ର ଓ ଚୋରକୁ ଧରିବା ପାଇଁ ସରପଞ୍ଚଙ୍କ ସହ ଅନ୍ୟମାନେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ରବିବାର ରାତିରେ ଚୋରି ହେଇଛି। ତାପରେ ଆମର ପଞ୍ଚାୟତରୁ ରେଜିଷ୍ଟର ଖାତା ଗୋଟେ ଚୋରି ହେଇଛି। ତାପରେ ତାଲା ଭାଙ୍ଗିଛନ୍ତି। ଆଉ ମାର୍କେଟ କମ୍ପ୍ଲେକ୍ସରୁ ଜନସେବା କେନ୍ଦ୍ର ଖୋଲା ହେଇଥିଲା, ସେଇଠୁ ମେସିନ୍ ଫେସିନ୍ ସବୁ, ଲ୍ୟାପଟପ୍, ତାପରେ ଜେରକ୍ସ ମେସିନ୍ ଚୋରି ହେଇଛି। ତାପରେ ଆଉ ଗୋଟେ ଡ୍ରେସ୍ ଦୋକାନ ଖୋଲା ହେଇଥିଲା, ସେଇଠୁ ଡ୍ରେସ୍ ଚୋରି ହେଇଛି।
ଆଚ୍ଛା, ପୋଲିସ ଯାଇଥିଲେ?
ହଁ ସାର୍।
କ'ଣ ଦେଖିଲେ?
ପୋଲିସ ଆସିକି ତଦନ୍ତ କଲେ। ତାପରେ ସେ ଯେଉଁଟା ଚୋରି ହେଇଛି ସେଇଟା ଦେଖିକି ଆସିଛନ୍ତି। ଆଉ ତ ସକାଳେ ଗାଧୋଇକି ମିଟିଂକୁ ଯାଇଥିଲି। 150ର ମିଟିଂ ଗୋଟେ ଡାକିଥିଲେ, ସେଠାକୁ ଯାଇଥିଲି। ସେଠୁ ଫେରିଲା ଭିତରେ ପଞ୍ଚାୟତରେ ଥିଲେ ଗାଁ ଲୋକ, ସେଠୁ ଡାକିଲେ ମୋତେ, ସେଠୁ ଦେଖିଲି।
କାଟିଛନ୍ତି?
ମାର୍କେଟ କମ୍ପ୍ଲେକ୍ସ 6 ନମ୍ବର, 7 ନମ୍ବର, ତାପରେ ପଞ୍ଚାୟତ ଗେଟ୍ ଗୋଟେ କାଟିଛନ୍ତି।
ଏବେ ଆପଣ କ'ଣ ଦାବି କରିବେ ଗୋଟେ ସରପଞ୍ଚ ହିସାବରେ?
ମୁଁ ଦାବି କରିବି ଯେ ଏମିତି ଆଗକୁ ନ ହଉ, ଆଉ ଟିକେ ଭଲରେ ତଦନ୍ତ ହଁ, ଚୋର ଧରା ପଡ଼ନ୍ତୁ ଆଉ ଭଲରେ ତଦନ୍ତ ହଉ ବୋଲି ଦାବି କରିବି।
ଚୋରମାନେ ଧରା ପଡ଼ନ୍ତୁ।
କନ୍ଧମାଳରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.